ଦେଖ, ଇଏ ହେଉଛି ମୋ ଘର, ଇଏ ହେଉଛି ଆମ ବାହାର, ଯାହାକି ଘରୁ ବାହାରିବ ମାନେ କାଦ। ଦେଖ, ଦେଖୁଛନ୍ତି କେତେ କାଦ। ଆଉ ଏପଟ ହେଉଛି ଆମ ଘର ପଛ ସାଇଡ଼୍, ଯାହାକି ଏପଟେ ଅଛି ଆମ ପାଣି ଟେପ୍, ଯାହାକି ସକାଳ 7ଟା ବେଳେ ଆସେ। ଆଉ ଏପଟେ ଦେଖ, ପୁରା ଏଇ ଲଗାତାର କେତେ ଦିନ ବର୍ଷା ହେଇକି ପୁରା ବିଲ ବନ୍ଧ ସବୁ ବୁଡ଼ିଗଲାଣି। ଆଉ ଏପଟେ ହେଉଛି ଆମ ଘରୁ ବାହାରିବା ପାଇଁ ନ୍ୟାସନାଲ୍ ହାଇୱେ ରାସ୍ତା। ଦେଖ କେମିତି ଲାଗୁଛି ଆମ ନ୍ୟାସନାଲ୍ ହାଇୱେ ରାସ୍ତା, ହେ ନା? ପୁରା ଜବରଦସ୍ତ। ଥରେ ବାହାରିବେ ନା ଆଉ ଘରକୁ ବସିବାକୁ ମନ କରିବନି। ତ ଏଇ ବନ୍ଧରେ ହେଇକି ସିଧା ଯାଉ ଆମେ ନଈ କୂଳକୁ। ଆଉ ଏଇ ରାସ୍ତାଟା ହେଲା ସିଧା ଆମ ନଈ କୂଳକୁ ଯିବା ପାଇଁ। ଚାଲ ନଈ କୂଳକୁ ଟିକେ ଦେଖି ଆସିବା ଆଉ ଆପଣମାନଙ୍କୁ ବୁଲେଇ ଆଣିବା ନଈ କୂଳ ଆଡ଼େ, ହେଲା। ଚାଲ ଦେଖ, ଇଏ ହେଉଛି ଆମ ନଈ କୂଳର ନ୍ୟାସନାଲ୍ ହାଇୱେ ରାସ୍ତା, ଯେଉଁଟା ନୂଆ କାମ ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି। ମାନେ କମ୍ପ୍ଲିଟ୍ ହେଇନି, ମୋହରମ ଫରମ ପଡ଼ିଯାଇଛି। ଯାହାକି ବନ୍ଧଟା ମାନେ ପାଣି ନଈରୁ ନ ଆସିବା ପାଇଁ ହେଇଥିଲା, ତ ୟାକୁ ଏବେ ରାସ୍ତା ହେଇଗଲାଣି ମୋହରମ ଫରମ ପଡ଼ିକି, ଦେଖୁଛନ୍ତି ନା? ଆଉ ମେଘ ଆଉ ମାନେ ଏମିତି ଢାଙ୍କି ରଖିଛି, ଲଗାତାର ମେଘ ହେଉଛି, ମାନେ 4-5 ଦିନ କଣ୍ଟିନ୍ୟୁ, ବୁଝିଲେ ନା? ଦେଖ, ଇଏ ହେଲା ରାସ୍ତା, ମାନେ ଗାଡ଼ି ଫାଡ଼ି ଯାଉଛି ଆରାମସେ, କିଛି ମାନେ ଦବାଦବି ହେଉନି, କାଦ ବି ହେଉନି। ମାନେ ନଈ ପାଖରେ ରାସ୍ତା, କିନ୍ତୁ ଘରୁ ବାହାରିବା ପାଇଁ ରାସ୍ତା ନାହିଁ। ଏଇ ଯେଉଁ ଦେଖାଯାଉନି କି ଛୋଟ ଛୋଟ ଗଛ, ଦେଖ ଗଛ ବୁଦା ଭଳିଆ, ସିଏ ହେଲା ଆମ ଘର। ସେଇଠୁ ଆମେ ଆସିଲେ ନଈ କୂଳକୁ। ଦେଖୁଛନ୍ତି ନା, ମାନେ ଚାରିପଟେ ବିଲ, ମଝିରେ ଆମ ଘର, ବୁଝିଲେ ନା? ଏମିତି କାହାର ବି ନଥିବ, ମୁଁ ଜାଣିନି କାହାର କିସ ଅଛି ନା ନାହିଁ। କେମିତି କାଦ ଦେଖିଲେ ତ, ଆମ ଘରୁ ବାହାରିବା ପାଇଁ ମାନେ ଏତେ କାଦ, ଥରେ ଘରକୁ ପଶିବେ ନା ଟୋଟାଲି ବାହାରିବାକୁ ମନ ହେବନି। କାହିଁକିନା ଏଇ କାଦ ପାଇଁ ଯେତେ ବାହାରିବେ ସେତେ ଗୋଡ଼ ଧୋଇକି ସେତେ ବସିବେ, ମାନେ ବିରକ୍ତି ଲାଗିବ ଘରୁ ବାହାରିବା ପାଇଁ। ସେଥିପାଇଁ ମୁଁ ଘରୁ ବାହାରେନି ବର୍ଷା, ମାନେ ବର୍ଷା ହେଲେ ହିଁ। ତ ମାନେ ଟିକେ ବର୍ଷା ହେଲା, ଟିକେ ଖରା ଦେଲା, ସେ ତ ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁ ବର୍ଷା ଲାଗି ରହିଲେ ନା ବଡ଼ ବିରକ୍ତି ଲାଗେ। ଆଉ କାହିଁକିନା ଏଇ 4-5 ଦିନ ହେଲା ମାନେ ଲଗାତାର ବର୍ଷା ହେଉଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ତ ସେଥିପାଇଁ ପୁରା ଆକାଶ ପୁରା ମେଘୁଆ, ଚାରିପଟେ ପୁରା ମେଘ ପୁରା ପୁରା ଅନ୍ଧାର କରି ରଖିଛି। ଆଉ ଖାସ୍ ଦେଖିବା ପାଇଁ ମୁଁ ବାହାରକୁ ବାହାରିଲି, ଆଉ ସେ ପୁଣି ଦେଖିବେ କ'ଣ ମାନେ କ'ଣ ପିନ୍ଧିକି ବାହାରିଛି। ଦେଖ, ଏଇ କାମ କରା ବୁଟ୍ ଗୁଡ଼ା ଥିଲା ବୋଲିକି ମୁଁ ଖାଲି ଦେଖିବା ପାଇଁ ଆପଣମାନଙ୍କୁ ମୁଁ ବାହାରିଛି ନଈ କୂଳ ଆଡ଼କୁ। ଆଉ ଗୋଟା ମୁଁ ବୁଲେଇ ବୁଲେଇକି ଦେଖୁଛି, ଦେଖୁଛନ୍ତି ନା? ଏଇ ବୁଟ୍ ପାଇଁ ହିଁ ଖାଲି ମୁଁ ବାହାରିଛି, ନହେଲେ ମୁଁ ଘରୁ ଟୋଟାଲି ବାହାରେନି ମାନେ ଏଇ ବର୍ଷା ଦିନରେ। ଦେଖିଲେ ନା, ଏଇଥିପାଇଁ ହିଁ ମୁଁ ବାହାରିଛି ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ। ତ ମାନେ ବହୁତ କମେଣ୍ଟ କରୁଥିଲେ ଭାଇମାନେ କି ଭାଇ ଆପଣଙ୍କ ଘର ଦେଖାଅ, ଘର ବି ଦେଖେଇଲି। ବହୁତ କମେଣ୍ଟ କରୁଥିଲେ କି ଭାଇ ଲଙ୍ଗ୍ ଭିଡ଼ିଓ ବନାଅ, ମାନେ ତୁମ ଭିଡ଼ିଓ ଭଲ ଲାଗୁଛି, ବଡ଼ ଭିଡ଼ିଓ ବନାଅ। ସେଥିପାଇଁ ମୁଁ ଫାଷ୍ଟ ବଡ଼ ଭିଡ଼ିଓ ବନାଇବା ପାଇଁ ଆଜିଠୁ ଷ୍ଟାର୍ଟ କରିଲି। ତ କଣ୍ଟିନ୍ୟୁ ଲଗାତାର ଦେଖିବେ, ହେଲା, ଆଉ ସପୋର୍ଟ କରିବେ। ଆଉ ପଛରେ ଦେଖିପାରୁଥିବେ, ଇଏ ହେଲା ଆମ ବୁଢ଼ା ବଳଙ୍କ ନଈ। ଆଉ ଦେଖିପାରୁଥିବେ ସାଇଡ଼୍ରେ କେମିତି ପଥର ସୋଲିଂ ହେଇଛି, ମାନେ ପଥର ବିଛା ହେଇଛି, ଯାହାକି ମାନେ ବେଶୀ ଜୁଆର ପାଣି ଉଠିଲେ ମାନେ ସାଇଡ଼୍ ଗୁଡ଼ା ଖାଇବନି, ମାନେ ଧୋଇଯିବନି, ସେଥିପାଇଁ ପଥର ମାନେ କିଛି କିଛି ଜାଗାରେ ଏମିତି ପକା ହେଇଛି, ଦେଖୁଛନ୍ତି ନା? ଦେଖ, ପୁରା ନୁହଁ, ଖାଲି କିଛି କିଛି ଜାଗାରେ। ଆଉ ଏବେ ନଈରେ ମିଠା ପାଣି, କାହିଁକିନା ପ୍ରବଳ ବର୍ଷା ହେଉଛି, ଉପର ମୁଣ୍ଡରେ ବର୍ଷା ହେଉଛି, ମାନେ ଖାଲି ପୁରା ମିଠା ପାଣି ଆସିବ, ନହେଲେ ଆମ ନଈରେ ସବୁ ଟାଇମ୍ ଲୁଣା ପାଣି। ଦେଖୁଛନ୍ତି ତ ନଈରେ କେମିତି ପୁରା ଗୁଡ଼ିଆ ଗୁଡ଼ିଆ ପୁରା ପାଣି ଦେଖାଉଛି, ଦେଖୁଛନ୍ତି ନା? ପୁରା ଗୁଳିଆ ପାଣି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ନା, ଏଇ ସାଇଡ଼୍ରେ ଆଗରେ ହେଲା ବଳରାମ ଗଳି, ଆଉ ଟିକେ ଏପଟକୁ ଏପଟ ହେଲା ଆମ ଚାନ୍ଦିପୁର ସି ବିଚ୍। ଫାଇନାଲି ଆସି ପହଞ୍ଚିଲି ଆମ ତଳା ବିଲ ପାଖରେ। ଆଉ ଦେଖନ୍ତୁ, ସର୍ଟ ଭିଡ଼ିଓ ଦେଖିଥିବେ, ତଳା ମାନେ ପକା ହେଇଥିଲା ପାଖରୁ, ଆଉ ଆପଣମାନେ ଦେଖିନଥିବେ, ହେଲା। ତ ଚାଲ ଏବେ ଦେଖାଉଛି। ମେଘ କେମିତି ଡାକୁଛି ଶୁଣୁଛ ନା? ପୁରା ହୁଡ଼ାଡ଼ ହୁଡ଼ାଡ଼ କରିକି ମେଘ ଡାକୁଛି। ଚାଲ ଦେଖିକି ଜଲ୍ଦି ପଳେଇବା ଘରକୁ। ତ ଦେଖିପାରୁଥିବେ ଏବେ ଇଏ ହେଉଛି ଆମ ତଳା ବିଲ, ଯାହାକି ସର୍ଟ ଭିଡ଼ିଓରେ ଦେଖିଥିବେ କି ଧାନ ଗଜା କରାଇକି ଆଉ ତଳା ପକାଇବା ପ୍ରୋସେସିଂ ଦେଖିଥିବେ। ତ ଏବେ ଦେଖ ତଳା କେତେ ବଡ଼ ବଡ଼ ହେଇଗଲାଣି, ମାନେ ସାର ମରା ହେଇନି। ତ ଏଇ ବର୍ଷା ପାଇଁ ସାର ଫାର କିଛି ମାରିନେ। ତ ବର୍ଷା କମିଲେ ସାର ଫାର ମାରିକି ତାପରେ କିଛି ଦିନ ଭିତରେ ମାନେ ରୁଆ ବି ଆରମ୍ଭ କରିବା ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ମାନେ ଏଇ ଲଗାତାର ବର୍ଷା ହେଇକିନା ପୁରା ଚାରିପଟେ ପୁରା ମାନେ କ'ଣ କହିବି, ପୁରା ଗଡ଼ିଆ ଭଳିଆ ପୁରା ଦେଖାଯାଉଛି ପୁରା ପାଣି। ଆଉ ଇଏ ହେଉଛି ଆମ ଘରୁ ବାହାରିବା ପାଇଁ ରାସ୍ତା, ରାସ୍ତା ନୁହଁ ତ ଇଏ ହେଲା ବିଲର ମାନେ ହିଡ଼, ଯାହାକି ଏଇପଟେ ହିଁ ଆମେ ଯିବା ଆସିବା କରୁ ଆଉ ଏଇପଟେ ହିଁ ଘରକୁ ପଶୁ। ମାନେ ଆମର ଏଠି ଗୋଟେ ବାସ୍ତ, ତ ଗୋଟେ ବାସ୍ତରେ ଚାରି ଫ୍ୟାମିଲି ଆମେ ଅଛୁ, ଚାରିଟା ଚାଷୀ, ଯାହାକି ଆମ ନିଜର ଜାଗା ନାହିଁ, ତ ମାଲିକର ଜାଗାରେ ଅଛୁ, ସେଇଠି ଚାଷ କରିକି ଏଇଠି ହିଁ ରହୁ, ଆମ ନିଜସ୍ୱ ଜାଗା ନାହିଁ। ଆଉ ଦେଖିପାରୁଥିବେ ମାନେ ବନ୍ଧ ଗୁଡ଼ାରେ କାଦ କେତେ ଦେଖୁଛନ୍ତି ନା? ଖରା ଦିନରେ ବଢ଼ିଆ, ଖରା ଦିନରେ ଠିକ୍। ଦେଖ ଏବେ ମୁଁ ବୁଟ୍ ଗୁଡ଼ା ଖୋଲିଦେଲି। ଦେଖ ବୁଟ୍ ଗୁଡ଼ା ଖୋଲିଲା ପରେ ଯାଇକି ଗୋଡ଼ ଟିକେ ସଫା ଅଛି, ନହେଲେ ପୁରା କାଦ। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଗଡ଼ିଆ ଭଳିଆ ପୁରା ପାଣି ଠିଆ ହେଇଛି। ଆଉ ଇଏ ହେଲା ଆମ ଘର। ଚାଲ ଏବେ ଯିବା।
ଆଉ ଏଇଠି ଦେଖିପାରୁଥିବେ, ମା ତାର ବନଉଛି ଝାଡ଼ୁ, ହ୍ୟାଣ୍ଡ ମେକିଂ ଝାଡ଼ୁ, ମାନେ ଜୁଣାରେ, ଜୁଣରେ ଦେଖୁଛନ୍ତି ତ? ମା ତାର ବସିଯାଇଛି ପୁରା ଝାଡ଼ୁ ବନେଇବା ପାଇଁ। ତ କେମିତି ଲାଗିଲା ଆଜିକାର ଆମର ଏ ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ସେପଟେ କେତେ କାଦ, କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ, ଯାହାକି ଆମେ ବି ଜାଣିପାରିବା ମାନେ ଆମ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି ଆଉ କେତେ ଦୂରିଆ ପହଞ୍ଚି ପାରୁଛି। ତ ଦେଖା ହେବା ଗୋଟେ ଭିଡ଼ିଓରେ, ବାଏ।